ନମସ୍କାର, କେମିତି ଅଛନ୍ତି ଆପଣମାନେ ସମସ୍ତେ? ମୁଁ ବହୁତ ଭଲରେ ଅଛି ଆଉ ମୋର ଆଉ ଗୋଟେ ଭ୍ଲଗ୍କୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ତ ଏଇଠି ମୁଁ କାଟୁଛି ପୋଟଳ ଆଉ ତା ସାଙ୍ଗରେ କିଛି ଆଳୁ, କାହିଁକିନା ଆଜି ମୁଁ ବନେଇବି ପୋଟଳ ଆଳୁ ତରକାରୀ। ତାର ରେସିପି ବି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଏଇଠି ଆମର ଲଞ୍ଚର ପ୍ରିପାରେସନ୍ ଚାଲିଛି। ଆଜି ଆମର ଲଞ୍ଚରେ ହେଉଛି କେଉଁଝର ଷ୍ଟାଇଲ୍ ଖିଚଡ଼ି, ତା ସାଙ୍ଗରେ ପୋଟଳ ଆଳୁ ଝୋଳ। ଆଉ ଆଜି ମୁଁ ପୋଟଳ ଆଳୁ ଝୋଳଟା ଟିକେ ଅଲଗା ଷ୍ଟାଇଲ୍ର ବନେଇବି ବୋଲି ଭାବିଛି, ସେଥିପାଇଁ ଭାବିଲି କି ଆପଣମାନଙ୍କ ସହିତ ରେସିପି ବି ସେୟାର କରିଦେବା। ଦେଖି ଆପଣ ଦେଖିପାରୁଥିବେ ପୋଟଳ ଆଉ ଆଳୁକୁ ମୁଁ କେମିତି କାଟିଛି। ତାକୁ ଭଲ ଭାବରେ ତାପରେ ମୁଁ ଟିକେ ଧୋଇଦେବି କଟାକଟି କରିସାରିଲା ପରେ। ପୋଟଳ ଆଉ ଆଳୁକୁ ଭଲରେ ଧୋଇକି ମୁଁ ଗୋଟେ ପ୍ଲେଟ୍ରେ ରଖିଦେଇଛି। ଆଉ ଏଇଠି କଡ଼େଇରେ ମୁଁ ତେଲ ପକାଇଦେଲି। ତେଲ ଗରମ ହେଲା ପରେ ପୋଟଳ ଆଉ ଆଳୁ ସବୁତକ ମୁଁ ପକାଇ ଦେଇକି ତା ଦେହରେ ଅଳ୍ପ କିଛି ଲୁଣ ଆଉ ହଳଦୀ ଦେଇକି ୟାକୁ ମୁଁ ଭଲରେ ଭାଜିବି। ଆପଣ ଚାହିଁଲେ ପୋଟଳ ଆଉ ଆଳୁକୁ ପୁରା ଛାଣି ବି ପାରିବେ ଡିପ୍ ଫ୍ରାଏ କଲା ଭଳିଆ, ବଟ୍ ମୁଁ ଏଇଠି ଅଳ୍ପ ତେଲରେ ଖାଲି ଟିକେ ତାକୁ ଭାଜି ଦେଉଛି ପୁରା ସିଝିଲା ଭଳିଆ ହେଲା ଯାକେ। ପୋଟଳ ତରକାରୀ ପାଇଁ ଏଠି ମସଲା ରେଡ଼ି ଅଛି। 2ଟା ପିଆଜ ଏଠି ଚୁନ ଚୁନ କାଟିକି ନେଇଛି, ଗୋଟେ ବଡ଼ ସାଇଜ୍ର ଟମାଟୋ, ଏମିତି ଏତିକି ଅଦା, 30ଟା ଖଣ୍ଡେ ରସୁଣ, 1 ଟେବଲ୍ ସ୍ପୁନ୍ ଚାରମଗଜ। ଏଇସବୁକୁ ଆମେ ବାଟିବା ଆଉ ଏଇଟା ସେମିତି ଭାଜିବା। ମାମା ବସଉଛନ୍ତି ଖିଚଡ଼ି, କେଉଁଝର ଖିଚଡ଼ି।
ଖିଚଡ଼ି ବସିବ।
ଚାଉଳ ଆଉ ଗୋଟା ମୁଗ, ଦେଶୀ ସେ ଫାଳ ଫାଳ ଦେଶୀ ମୁଗ, ଦେଶୀ ମୁଗ ଆଉ ଚାଉଳ ଏଇଠି ଧୁଆ ହେଇକି ରେଡି ଅଛି।
ନାଇଁ, ଗୋଟା ନୁହେଁ, ଫାଳ। ହଳଦୀ, ଲୁଣ। ଫୁଟିଯାଉ, ତାପରେ ପକେଇବା।
କେଉଁଝର ଫେମସ୍ ଖିଚଡ଼ି, ଦେଶୀ ମୁଗରେ ବନେ, ଚୋପା ଲଗା ମୁଗ। ପାଣି ଫୁଟିଗଲା ତ ଏଇଠି ଚାଉଳ ଆଉ ମୁଗ ପକା ହେଲା। ଏପଟେ ପୋଟଳ ଆଳୁ ଭଜା ହେଉଛି। ପୋଟଳ ତରକାରୀ ପାଇଁ ମସଲାଟା ବି ବାଟିକି ଏଇଟା ହେଇଯାଇଛି।
ମାରିବି ନା ହଉଛି ପଛଟା ମାରିଦେବି।
ହଁ, ବଡ଼, ହଁ। ଲାଇନ୍ ଫଟକି ଗଲା, ଆସିଗଲା।
ଠକ୍ ଠକ୍ କଣ ହେଲା।
ଫ୍ରିଜ୍ ସେଥିପାଇଁ କଲା ଠକ୍ ଠକ୍।
ଦି ଚାମଚ ଦେଇଦେଇଥିଲି, ଆଉ ଟିକେ ଓହ୍ଲେଇବା।
ହଁ। ସିଟି ଦିଆ ହେଇଯିବ। ସିଟି ହେଇଗଲେ ଖିଚଡ଼ି ରେଡି ହେଇଯିବ। ପୋଟଳ ଆଳୁ ଆମର ଏଠି ଭାଜି ହେଇଗଲାଣି, ୟାକୁ ମୁଁ ଏବେ କାଢ଼ିଦେବି। ଆପଣ ଚାହିଁଲେ ଅଧିକା ତେଲ ଦେଇକି ପୋଟଳ ଆଉ ଆଳୁକୁ ଛାଣି ବି ପାରିବେ। ମୁଁ ଏଇଠି ଅଳ୍ପ ତେଲରେ ଖାଲି ଭାଜିଛି। ତେଲ ଗରମ ହେଇଗଲା, କଟା ପିଆଜ ପକେଇବା। ବ୍ରାଉନ୍ ବ୍ରାଉନ୍ ହେବା ଯାକେ ପିଆଜକୁ ଭାଜିବା।
ଛଡ଼େଇକି ପୁରା ଖାଇବ।
ହାଁ?
ଅଳ୍ପ ଅଳ୍ପ ଏମିତି ଧରି ଧରି ଛଡ଼େଇକି ଖାଆନ୍ତି।
ପୋଟଳ ତରକାରୀ।
ନେ ନେ, ମୁଁ ଖାଇଦେବି।
ଅଛି, ତୁ ମାଛ ଭଜା ଖାଇବୁ ପୋଟଳ ସାଙ୍ଗରେ। ହଁ, ଏଇଟା ଛଡେଇକି ଧରିବ, ନହେଲେ ଚୋପା ଲାଗିଲେ ଖାଇବନି।
ଖାଇବନି।
ନା।
ଏମିତି ଧରି ଧରି ଖାଆନ୍ତାନି ନା।
ପିଆଜ ଆମର ଦେଖନ୍ତୁ ଭାଜି ହେଇକି ଟିକେ ବ୍ରାଉନ୍ ବ୍ରାଉନ୍ ହେଇଗଲାଣି।
ପକେଇବା ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ। ଲାଇନ୍ ପଳେଇଲା ମାମା, ଭାତଟା ବନ୍ଦ ହେଇଗଲା। ୟାକୁ ଭଲସେ ଟିକେ ଗୋଳେଇ ଦବା।
କାଟିଦେଲେ କି?
କେଜାଣି, ଲାଇନ୍ କଟିବାର ତ କିଛି କହିନାହାନ୍ତି।
ହଁ, କହିଥିଲେ ପା।
କହିଛି? ଲାଇନ୍ କଟିଥାନ୍ତା ଆଜି?
ହଁ।
ତାହେଲେ ଗ୍ୟାସରେ ବସେଇବା ଆଉ।
ବାପା କହିଥିଲେ, କାଲି ଆନାଉନ୍ସ କରିଥିଲା।
ମୁଁ ଶୁଣିନି। ତା ଗୋଳେଇ ଦେଇକି ବାଟିକି ରଖିଥିବା ମସଲା ସବୁ ପକେଇବା। ଗ୍ରାଇଣ୍ଡର ଜାରରେ ଟିକେ ପାଣି ପକେଇ ମସଲାକୁ ଧୋଇକି ତାକୁ ପକେଇଦବା। ଆଉ ଏବେ ଏଇ ମସଲାକୁ ଆମେ କଷିବା। ଏଥିରେ ଧନିଆ ଗୁଣ୍ଡ 2 ଚାମଚ ଆଉ ଜିରା ଗୁଣ୍ଡ 1 ଚାମଚ ପକେଇବା। ଆଉ ଏଇ ମସଲାକୁ ଆମେ ଭଲରେ ପୁରା ଅଧଘଣ୍ଟା ପାଖାପାଖି କଷିବା। ଲୁଣ ବି ପକେଇଦବା ମସଲାରେ।
ଆସ୍ତେ ଆସ୍ତେ ହେଇଗଲେ ହବ।
ଏଇ ଆମର ଖିଚଡ଼ି ହେଇଗଲାଣି।
ତା ଦେହରେ ପୁଣି ଏତେ ଗୋଲମରିଚ, ଅମକ ଢମକ ପଡୁଛି।
ରେଡି ଆମର କେଉଁଝର ଖିଚଡ଼ି। ତାତିଛି, ତାତିଲା ତାତିଲା। ବହୁତ ତାତିଥିବ। ତାତିନି? ବହୁତ ତାତିଥିବ।
ତୁ ନାଇଟି ପିନ୍ଧୁଛୁ ତ? ନାଇଟି ପିନ୍ଧେ, ମୁଁ ତ ନାଇଟି ପିନ୍ଧୁଛି। ବେଷ୍ଟ।
ବଢ଼ିଆ। ଆମର ଏଇଠି ଦେଖନ୍ତୁ, ମସଲାଟା ବହୁତ ବଢ଼ିଆ ସେ ପୁରା କଷି ହେଇଯାଇଛି। ପୋଟଳ ଆଉ ଆଳୁ ଯେଉଁ ଆମେ ରଖିଥିଲେ ତାକୁ ପକେଇଦେବା। ତା ସାଙ୍ଗରେ ଅଳ୍ପ ଟିକେ ବାସ୍ ପାଣି ଦେବା, ପୁରା ଅଳ୍ପ ପାଣି ଦେଇକି ୟାକୁ ଭଲରେ ଆମେ ଗୋଳେଇ ଦେବା। ଆଉ ୟା ସାଙ୍ଗରେ 6-7 ମିନିଟ୍ ଖଣ୍ଡେ ୟାକୁ ଆମେ କଷିବା। ପୋଟଳ ଆଳୁକୁ ମସଲା ସାଙ୍ଗରେ ପୁରା ଲୋ ଫ୍ଲେମ୍ରେ କଷିବେ ୟାକୁ। ପୋଟଳ ଆଳୁକୁ ମୁଁ 10 ମିନିଟ୍ ପାଖାପାଖି ହେବ କଷିଦେଲିଣି। ଏଇଟା ମସଲା ସାଙ୍ଗରେ ଆମର ଭଲସେ ପୋଟଳ ଆଉ ଆଳୁ କଷି ହେଇଗଲାଣି। ଦେଖନ୍ତୁ, ବଢ଼ିଆ ପୁରା କଷି ହେଇଯାଇଛି। ତେଲ ବି ବଢ଼ିଆ ସେ ଅଲଗା ହେଇଯାଇଛି। ଅଳ୍ପ ଟିକେ ଏଥିରେ ଗରମ ମସଲା ପକେଇବା, 1 ଚାମଚ ଭଳିଆ ଟିକେ ଗରମ ମସଲା। ଗୋଳେଇ ଦେବା। ଆପଣ ଚାହିଁଲେ ଏମିତି କଷା ବି ଖାଇପାରିବେ, ନହେଲେ ଝୋଳ ବି କରିପାରିବେ। ମୁଁ ଏଇଥିରେ ପାଣି ଦେବି ଏବେ। ଏବେ ଏଥିରେ ଆମେ ପକେଇଦେବା ଗରମ ପାଣି। ମୁଁ ଗରମ କରିକି ରଖିଛି ପାଣି। ଯେତିକି ଝୋଳ ଦରକାର ସେଇ ହିସାବରେ ପାଣି ଦେବେ। ଭଲରେ ଗୋଳେଇକି ତାକୁ ଫୁଟିବାକୁ ଛାଡ଼ିବା 5-7 ମିନିଟ୍। ଝୋଳଟା ଯେମିତି ପୁରା ଭଲରେ ଫୁଟିବ। Wow, very nice. Wait, wait, wait. ଦେଖି କେମିତିଆ ତୁ ପିନ୍ଧୁଛୁ, ଦେଖି କେମିତିଆ ପିନ୍ଧୁଛୁ। Wow, Batman shirt, Batman pant, very nice. ପୋଟଳ ଝୋଳରେ ଅଳ୍ପ ଟିକେ ଆମେ ଚିନି ପକେଇବା, ବେଶୀ ନୁହେଁ, ବେଶ ଥୋଡ଼ା ସା ଚିନି ପକେଇବା। ୟାକୁ ଗୋଳେଇ ଦେବା। ଫୁଟି ତ ଗଲାଣି ଦେଖୁଥିବେ। ତ ଏବେ ଆମେ ୟାକୁ ଘୋଡ଼େଇକି 5 ମିନିଟ୍ ଖଣ୍ଡେ ଫୁଟେଇବାକୁ ଛାଡ଼ିବା ଲୋ ଆଞ୍ଚରେ। ଏଇଟା ଆମର ପୋଟଳ ଆଳୁ ତରକାରୀ ରେଡି। ତା ସାଙ୍ଗରେ ଏଇଠି କେଉଁଝର ଖିଚଡ଼ି, ମୁଗ ଖିଚଡ଼ି ଆଉ ସାଲାଡ। ହାଇ ଅଲ୍, ତ ଆଜି ସକାଳୁ ବ୍ଲଗ୍ ଷ୍ଟାର୍ଟ ହେଇଗଲାଣି, ବଟ୍ ଆପଣମାନଙ୍କ ସାମ୍ନାକୁ ଆସିନଥିଲି। ଏବେ ମୁଁ ଭାବିଲି କି ଟିକେ କଥା ହେଇଯିବା ଆପଣମାନଙ୍କ ସାଙ୍ଗରେ। ତ କେମିତି ଅଛନ୍ତି ଆପଣ ସମସ୍ତେ? ମୁଁ ବହୁତ ଭଲରେ ଅଛି। ଆଉ ଏବେ ଟାଇମ୍ 1 ବାଜିଲାଣି ଆଉ ମୁଁ ବ୍ଲଗ୍ ମାନେ ମୁଁ ଏବେ ଆପଣମାନଙ୍କ ସହିତ କଥା ହେଉଛି। ଆଜି ଟିକେ ଉଠିଲା ବେଳକୁ ଲେଟ୍ ହେଇଗଲା, ତ ସବୁକିଛି ଲେଟ୍ ଲେଟ୍ ଟିକେ ହେଲା। ମୁଁ ଗାଧେଇ ବି ନଥିଲି, ଏବେ ମୁଁ ଗାଧେଇକି ଆସିଲି।
ଯେହେତୁ ଲେଟ୍ ହେଇଯାଇଥିଲା, ମୁଁ ଭାବିଲି ରୋଷେଇବାସ ସାରିଦିଏ, ତାପରେ ଗାଧୁଆ ପାଧୁଆ କରିବି। ଆଉ ଗରମ ବି ଏମିତି ହେଉଛି କି ରୋଷେଇ ସରିଲା ପରେ ଟିକେ ଗାଧେଇବାକୁ ମନ ହେଉଛି। ତ ଏବେ ଜଷ୍ଟ ମୁଁ ଟିକେ ଗାଧେଇକି ଆସିଲି। ଆଉ ରୋଷେଇରେ ତ କ'ଣ କ'ଣ ହେଇଛି ସେଟା ମୁଁ ଆପଣମାନଙ୍କୁ ଦେଖେଇଛି। କେଉଁଝର ଖିଚଡ଼ି, ତା ସାଙ୍ଗରେ ପୋଟଳ ଆଳୁ ଝୋଳ ଆଉ ସାଲାଡ଼। ପୋଟଳ ଆଳୁ ଝୋଳର ରେସିପି ବି ମୁଁ ଆପଣମାନଙ୍କ ସହିତ ସେୟାର କଲି। ସେଟା କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଲେଖିକି ନିହାତିରେ ଜଣେଇବେ। ଆଉ ତା ସାଙ୍ଗରେ କେଉଁଝର ଖିଚଡ଼ି ଯେଉଁଟା ବନିଛି, ମୁଗ ଖିଚଡ଼ି, ସେଟା ବହୁତ ହି ଫେମସ୍ ରେସିପି ଗୋଟେ, କେଉଁଝର ସାଇଡ଼୍ରେ ସ୍ପେଶାଲି ସେଟା ବନେ। ଚୋପା ଲଗା ମୁଗ, ମାନେ ଫାଳ ମୁଗରେ ବନୁଛି, ଦେଶୀ ମୁଗରେ ସେଟା ହୁଏ, ବହୁତ ହି ଟେଷ୍ଟି। ତାର ରେସିପି ମୁଁ ଆଗରୁ ଆପଣମାନଙ୍କ ସହିତ ଭ୍ଲଗ୍ରେ ସେୟାର କରିଛି, ମାନେ ମୋର ଭ୍ଲଗ୍ ଗୁଡ଼ାକରେ ଗୋଟେ କେଉଁଥିରେ ସେୟାର କରିଥିବି ନିହାତିରେ। ଆଉ ତା ଛଡ଼ା ବି ମୋର କୁକିଂ ଚ୍ୟାନେଲ୍ ଗୁଡ଼ାକରେ ବି ମୁଁ ସେୟାର କରିଛି, ମାନେ କିଚେନ୍ ଆଫେୟାର୍ସ ଆଉ କିଚେନ୍ ଆଫେୟାର୍ସ ଓଡ଼ିଆ ଦୁଇଟା ଯାକ ମୋର ଚ୍ୟାନେଲରେ କେଉଁଝର ଖିଚଡ଼ି କରିକି ରେସିପି ଅଛି। ଆପଣମାନଙ୍କୁ ଯଦି ଦରକାର ସେଇଠୁ ବି ଚେକ୍ କରିପାରିବେ। ତ ଏବେ ଆମର ଖିଆପିଆ ହେବ, ଅଲରେଡ଼ି 1 ବାଜିଲାଣି। ତ ଚାଲନ୍ତୁ ଯିବା ଆଉ କ୍ରିଶୁକୁ ଆଗ ଖୁଆଇବି, ତାପରେ ଆମେମାନେ ବି ସବୁ ଖାଇବୁ। ତ ଆପଣମାନେ ବି ଏମିତି ବ୍ଲଗ୍ରେ ଏଣ୍ଡ ତକ ରୁହନ୍ତୁ। ଆଉ ମୋ ବ୍ଲଗ୍ ଭଲ ଲାଗୁଥିଲେ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ବି କରିବାକୁ ଭୁଲିବେନି। ଧନ, ଆସିଗଲି ମୁଁ। ହଁ, ଭୋକ ଲାଗିଲାନି? ଚାଲ ଖାଇବା ଚାଲ। ଚୁଟିଟା କେତେ ହେଇଗଲାଣି, ଯାଇକି ଜେଜେଙ୍କ ସାଙ୍ଗେ ଚୁଟି କଟେଇକି ଆସିବୁ। ଆଉ ଯିବା ଖାଇବା। ହଁ ଗେଲୁ, ଯିବା ଖାଇବା ଚାଲ ଆସେ, ବାଢ଼ୁଛି। 1 ବାଜିଗଲାଣି ପୁରା 1। ଏଇଠି କ୍ରିଶୁ ପାଇଁ ଲଞ୍ଚ ବି ମୁଁ ବାଢ଼ି ଦେଇଛି। ତାର ଖିଚଡ଼ି, ତା ସାଙ୍ଗେ ସାଲାଡ଼ ଆଉ ପୋଟଳ ଆଳୁ ଝୋଳ। ପୋଟଳ ଆଳୁ ଝୋଳରୁ ପୋଟଳ ତାର କାଢ଼ି ଦେଇଛି, କାହିଁକିନା ସେ ପୋଟଳ ଖାଏନି। ତା ସାଙ୍ଗରେ ମାଛ ଭଜା ଗୋଟେ ଥିଲା, ସେଇଟା ଦେଇଛି ଆଉ ଆମ୍ବ। କ୍ରିଶୁକୁ ଖୁଆଇ ସାରିଲା ପରେ ଏଇଠି ମୁଁ ମୋର ଲଞ୍ଚ ବି ବାଢ଼ିକି ନେଇ ଆସିଛି। ମୁଁ ସବୁବେଳେ ଆଗ କ୍ରିଶୁକୁ ଖୁଆଇ ଦିଏ, ତାପରେ ଆରାମସେ ବସିକି ନିଜେ ଖାଏ। ମୋର ବି ମୁଁ ଖିଚଡ଼ି, ପୋଟଳ ଆଳୁ ତରକାରୀ, ସାଲାଡ଼, ଆମ୍ବ ଆଉ କାଲିର ଛେନା ତରକାରୀ ଟିକେ ଥିଲା, ସେଇଟା ଆଣିଛି। ଖିଚଡ଼ି, ପୋଟଳ ଆଳୁ ଝୋଳ, ଏଇଠି ଆମ୍ବ କିଛି ଆଣିଛି, ସାଲାଡ଼, ଲଙ୍କା ଆଉ କାଲିର ଯେଉଁ ଛେନା ତରକାରୀ ବଳିଥିଲା ସେଇଥିରୁ ଟିକେ ଆଣିଛି। ବଢ଼ିଆ ହେଇଛି, ୟମି ୟମି ତରକାରୀ। 3ଟା ବାଜିବ ଆଉ ଏଇଠି କ୍ରିଶୁ ବସିକି ତାର ପାଠ ପଢ଼ିଲାଣି। ମ୍ୟାମ୍ ଆସିବେ ତାର ଏବେ ପଢ଼େଇବାକୁ ବୋଲି। ହଇ, କ'ଣ ପଢ଼ୁଛୁ? କ'ଣ ପଢ଼ୁଛୁ ଦେଖା, କ'ଣ ଲେଖୁଛୁ? କିଛି ଦେଖାଯାଉନି। ଓଡ଼ିଆ ଲେଖୁଛୁ? କ'ଣ ଗୋଟେ ଲେଖିଛୁ ତଳେ? ଉପରଟା କ'ଣ, ତଳଟା କ'ଣ ଲେଖିଛୁ ଦେଖା। ଇସ୍, ଏତେ ପାଠ ପଢ଼ୁଛୁ? ହଉ, ପଢ଼ିଦେ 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 ଶୀଘ୍ର ଶୀଘ୍ର। ହାଇ ଅଲ୍, ତ 5:30 ଟାଇମ୍ ହେଲାଣି। ମୁଁ ଖାଇ ପିଇ ସାରିକି 4ଟା ପାଖାପାଖି ଶୋଇପଡ଼ିଥିଲି, ବହୁତ ଜୋର ନିଦରେ ଶୋଇପଡ଼ିଥିଲି। ଏବେ ଜଷ୍ଟ ଉଠିଲି ମୁଁ। କ୍ରିଶୁ ତାର ଟ୍ୟୁସନ୍ ହେଉଥିଲା ଆଉ ଏବେ ସେ ବାହାରି ଗଲାଣି, ମାମାଙ୍କ ସାଙ୍ଗରେ ପାର୍କ ଯାଉଛି। ଜଷ୍ଟ ଏବେ ଉଠିଲି, ବହୁତ ଜୋର ନିଦ ହେଇଯାଇଥିଲା। ମୁଁ ୟୁଜୁଆଲି ଖରାବେଳେ ଶୁଏନି, ଆଉ କେବେ କେବେ ଯଦି ଶୋଇପଡ଼େ ପୁରା ଏମିତି ବହୁତ ଡିପ୍ ନିଦରେ ହେଇଯାଏ ଆଉ ଉଠିଲା ପରେ ବହୁତ ଅଳସୁଆ ଲାଗେ। ଆଜିର ବ୍ଲଗ୍ଟା ମୁଁ ଏଇଠି ହିଁ ଏଣ୍ଡ କରୁଛି। ଆଉ କ'ଣ, ଏବେ ରାତିରେ ଆଜି ଆମର କିଛି ବେଶୀ ରୋଷେଇ ହେବା ନାହିଁ, ଖାଲି ରୁଟି ହିଁ ହେବ, କାହିଁକିନା ପୋଟଳ ତରକାରୀ ମୁଁ ଯେଉଁ କରିଥିଲି ସେଇଟା ଅଛି। ଏବେ ଯିବି, ଅଳ୍ପ ଟିକେ ଚା ବନେଇକି ପିଇବାକୁ ଇଚ୍ଛା ହେଉଛି, ତ ଯାଉଛି ଟିକେ ଚା ବନେଇକି ପିଇବି। ତାପରେ ଅଟା ବଟା ଚକଟା ହେବ, ରୁଟି ହେବ। ତ ମୋର ବ୍ଲଗ୍ ମୁଁ ଆଜି ଏଇଠି ହିଁ ଏଣ୍ଡ କରିଦେଉଛି। କାଲି ପୁଣି ଗୋଟେ ନୂଆ ବ୍ଲଗ୍ରେ ଦେଖାହେବ। Bye bye.